ରୁଷ ୟୁକ୍ରେନ ଘମାଘୋଟ ଯୁଦ୍ଧ ବେଳେ ଫିଲ୍ମ ପରଦାରେ ନଜର ଆସିବେ ଭ୍ଲାଦିମିର ପୁଟିନ। କିନ୍ତୁ ସେ ନିଜେ ନୁହେଁ, ତାଙ୍କ ଭୂମିକାରେ ଅଭିନୟ କରିବେ ବ୍ରିଟିଶ ଅଭିନେତା ଜୁଡ୍ ଲ। ପୁଟିନଙ୍କ ଚରିତ୍ରରେ ଅଭିନୟ କରିବା ନେଇ ଜୁଡ୍ ସ୍ପଷ୍ଟ କରିଛନ୍ତି। ଫିଲ୍ମର ନାଁ ରହିବ The Wizard of the Kremlin, ଯାହାର ନିର୍ଦ୍ଦେଶନା ଦେବେ ପ୍ରସିଦ୍ଧ ନିର୍ଦ୍ଦେଶକ ଓଲିଭର ଆସେୟା। ଗୁଲିଆନୋ ଡା ଏମ୍ପୋଲିଙ୍କ best selling novel The Wizard of the Kremlin ପୁସ୍ତକର କାହାଣୀ ଉପରେ ନିର୍ମିତ ହେବ ଏହି ଫିଲ୍ମ। ଯୁବ ପୁଟିନଙ୍କ କ୍ଷମତା ଅଭ୍ୟୁଦୟ ସମୟର ଚରିତ୍ରରେ ନଜର ଆସିବେ ଜୁଡ୍ ଲ। ଫିଲ୍ମ ସୁଟିଂ ହୋଇନାହିଁ, କିନ୍ତୁ ପୁଟିନଙ୍କ ଭୂମିକାରେ ଅଭିନୟ ପାଇଁ ନିଜେ କସରତ ଆରମ୍ଭ କରିଦେଲେଣି ଜୁଡ୍। ଏହି ଅଭିନୟ ତାଙ୍କ ପାଇଁ ଏଭରେଷ୍ଟ ଚଢ଼ିବା ଭଳି ବୋଲି କହିଛନ୍ତି ଜୁଡ୍ ଲ। 2022 ଏପ୍ରିଲରେ ଠିକ୍ ରୁଷ ୟୁକ୍ରେନ ଯୁଦ୍ଧ ପରେ ପରେ ପ୍ରକାଶିତ ହୋଇଥିଲା The Wizard of the Kremlin। 2024ରେ ଏହା ଉପରେ ଫିଲ୍ମ ନିର୍ମାଣ ପାଇଁ ଘୋଷଣା ହୋଇଥିଲା। 1990 ଦଶକର ଆରମ୍ଭରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ସୋଭିଏତ ରୁଷିଆର ବିଭାଜନ ପରେ ଯୁବ ପୁଟିନଙ୍କ କ୍ଷମତା ଅଭ୍ୟୁଦୟ ହୋଇଥିଲା। ସେ ସମୟରେ ପୁଟିନ କିଭଳି ଧୀରେ ଧୀରେ ରୁଷର କ୍ଷମତା କେନ୍ଦ୍ର ପାଲଟିଥିଲେ, ତାକୁ ନେଇ ନିର୍ମାଣ ହେବ ଏହି ଫିଲ୍ମ। ଏହି ସମୟରେ ଜଣେ ଯୁବ କଳାକାର ଭାଦିମ ବାରାନୋଭ କିଭଳି ପୁଟିନଙ୍କ ମୁଖପାତ୍ର ପାଲଟିଥିଲେ, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। ଜୁଡ୍ ଲଙ୍କ ବ୍ୟତୀତ ଅଭିନେତା ପଲ୍ ଡାନୋ ଲିଡ୍ ରୋଲରେ ନଜର ଆସିବେ। ଭାଦିମ ବାରାନୋଭ ଭୂମିକାରେ ଅଭିନୟ କରିବେ ପଲ୍ ଡାନୋ। ତେବେ ଫିଲ୍ମର ସୁଟିଂ କେବେ ଆରମ୍ଭ ହେବ ଏବଂ କେବେ ରିଲିଜ୍ ହେବ, ସେ ନେଇ କିଛି ତାରିଖ ଘୋଷଣା ହୋଇନାହିଁ। Bureau report, Kalinga TV.